ଗାଁ ଦାଣ୍ଡରେ ବସିଛି କଙ୍ଗାରୁ କୋର୍ଟ ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯିବା ସହିତ ସାରା ରାତି ଗାଁ ଦାଣ୍ଡରେ ବାନ୍ଧିଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଗର୍ଡମା ଗାଁରେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଗାଁର ସୁଭଦ୍ରା ମାଳ ବିଷୋୟୀ ଗତ 3 ବର୍ଷ ପୂର୍ବେ ବ୍ରାହ୍ମଣୀ ଗାଁ ଥାନା ବୁଡ଼ିଶିଳ ଗାଁର ଜଳନ୍ତ ବଳିୟାର ସିଂଙ୍କୁ ବିବାହ କରିଥିଲେ। ହେଲେ ପାରିବାରିକ କଳହ ପାଇଁ ଝିଅ ଘର ପରିବାର ଲୋକେ ଗତ 11 ମାସ ତଳେ ନିଜ ଝିଅ ଘରକୁ ପଳାଇ ଆସିଥିଲା। ଘଟଣାରେ ଉଭୟ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ କରାଯିବା ସହିତ କୋର୍ଟରେ ଏହି ମାମଲା ବିଚାରାଧୀନ ମଧ୍ୟ ରହିଛି। ଗତକାଲି ଯୁବକ ଜଣକ ରାସନ ଚାଉଳ ନେବାକୁ ଗର୍ଡମା ଗାଁକୁ ଆସିଥିବା ବେଳେ ଝିଅ ଘର ଲୋକେ ଯୁବକକୁ ମାଡ଼ ମାରିବା ସହିତ ରାତି ତମାମ ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ। ଘଟଣାରେ ପୋଲିସ ଖବର ପାଇ ବୁଝାସୁଝା କରି ଯୁବକଙ୍କୁ ଉଦ୍ଧାର ବି କରିଛି। ଗାଁ ଦାଣ୍ଡରେ ବସିଛି କଙ୍ଗାରୁ କୋର୍ଟ ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯିବା ସହିତ ସାରା ରାତି ଗାଁ ଦାଣ୍ଡରେ ବାନ୍ଧିଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଗର୍ଡମା ଗାଁରେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଗାଁର ସୁଭଦ୍ରା ମାଳ ବିଷୋୟୀ ଗତ 3 ବର୍ଷ ପୂର୍ବେ ବ୍ରାହ୍ମଣୀ ଗାଁ ଥାନା ବୁଡ଼ିଶିଳ ଗାଁର ଜଳନ୍ତ ବଳିୟାର ସିଂଙ୍କୁ ବିବାହ କରିଥିଲେ। ହେଲେ ପାରିବାରିକ କଳହ ପାଇଁ ଝିଅ ଘର ପରିବାର ଲୋକେ ଗତ 11 ମାସ ତଳେ ନିଜ ଝିଅ ଘରକୁ ପଳାଇ ଆସିଥିଲା। ଘଟଣାରେ ଉଭୟ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ କରାଯିବା ସହିତ କୋର୍ଟରେ ଏହି ମାମଲା ବିଚାରାଧୀନ ମଧ୍ୟ ରହିଛି। ଗତକାଲି ଯୁବକ ଜଣକ ରାସନ ଚାଉଳ ନେବାକୁ ଗର୍ଡମା ଗାଁକୁ ଆସିଥିବା ବେଳେ ଝିଅ ଘର ଲୋକେ ଯୁବକକୁ ମାଡ଼ ମାରିବା ସହିତ ରାତି ତମାମ ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ। ଘଟଣାରେ ପୋଲିସ ଖବର ପାଇ ବୁଝାସୁଝା କରି ଯୁବକଙ୍କୁ ଉଦ୍ଧାର ବି କରିଛି।